କୌଣସି ଅପରାଧୀକୁ ଫାଶୀ ଦିଆଯିବା ନେଇ ଥିବା ପ୍ରକ୍ରିୟା ସମ୍ପର୍କିତ ଗାଇଡଲାଇନ ସ୍ଥିର କରିବେ ସୁପ୍ରିମକୋର୍ଟ। ଏ ସମ୍ପର୍କରେ ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ୟୁ ୟୁ ଲଳିତ, ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ପି ଏସ୍ ନରସିଂହଙ୍କର ଖଣ୍ଡପୀଠ ଏନେଇ ନିଜ ଆଡୁ ମାମଲା ଗ୍ରହଣ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳଙ୍କୁ ସହାୟତା କରିବା ଲାଗି ମଧ୍ୟ କୋର୍ଟ ଅନୁରୋଧ କରିଛନ୍ତି। ନ୍ୟାସନାଲ ସିଭିଲ ସର୍ଭିସକୁ ମଧ୍ୟ ଏ ସମ୍ପର୍କରେ ଜବାବ ମାଗିଛନ୍ତି କୋର୍ଟ। ମଧ୍ୟପ୍ରଦେଶରେ ଫାଶୀଦଣ୍ଡରେ ଦଣ୍ଡିତ ଅପରାଧୀ ଇରଫାନ ପକ୍ଷରୁ କରାଯାଇଥିବା ଏକ ଆବେଦନର ବିଚାର କରି କୋର୍ଟ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଇରଫାନକୁ ନିମ୍ନ ଅଦାଲତ ଫାଶୀ ଦେଇଥିଲେ, ଯାହାକୁ କାୟମ ରଖିଥିଲେ ହାଇକୋର୍ଟ। ଦଣ୍ଡ କମ୍ କରିବା ଲାଗି ତା ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା ଏବଂ ଏହାର ଶୁଣାଣି କରିବା ପରେ ମଧ୍ୟପ୍ରଦେଶ ଜେଲ୍ ମାନୁଆଲରେ ଯେଉଁ ନିୟମ ରହିଛି ସେ ଅନୁସାରେ ଲିଗାଲ ଆଡଭାଇଜର ହିଁ ଫାଶୀ ଦଣ୍ଡାଦେଶ ପାଇଥିବା ଅପରାଧୀକୁ ଇଣ୍ଟରଭ୍ୟୁ କରିପାରିବେ ବୋଲି ନିୟମ ରହିଥିଲା। ଏ ନିୟମରେ ମିଟିଗେସନ ଇନଭେଷ୍ଟିଗେଟର ଖାପ ଖାଉନାହାନ୍ତି ବୋଲି କୁହାଯାଇଥିଲା। ଏନେଇ ଅଦାଲତ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କୋର୍ଟ କହିଛନ୍ତି, ନୂଆ ଗାଇଡଲାଇନ୍ସ ଆସିବା ଫଳରେ ଫାଶୀ ଦେବା ଲାଗି ଥିବା ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ସ୍ପଷ୍ଟ କରାଯିବ।